ପଥରରେ ଛେଚି ଯୁବକକୁ ହତ୍ୟା, ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା କୁଚିଣ୍ଡା ପୁଲିସ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଢୋଡ଼ିପାଲି ଗ୍ରାମରେ ଘଟିଯାଇଥିବା ଏକ ବୀଭତ୍ସ ହତ୍ୟାକାଣ୍ଡ। ସୂଚନା ମୁତାବକ, ସୁକାନ୍ତ ଗର୍ଡିଆ ନାମକ ଜଣେ ଯୁବକ ତାର ସମ୍ପର୍କୀୟ ମାମୁଁ ସତ୍ୟକାନ୍ତ ସିଂଙ୍କୁ ପଥରରେ ଛେଚି ହତ୍ୟା କରିଛି। ଖବର ପାଇ କୁଚିଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସୁକାନ୍ତକୁ ଅଟକ ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ମଦ ନିଶାରେ ଏଭଳି ହତ୍ୟାକାଣ୍ଡ ସୁକାନ୍ତ ଘଟାଇଥିବା ଜଣାପଡ଼ିଛି। ପୋଲିସ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ହାଜତକୁ ପଠାଇଥିବା ଜଣାପଡ଼ିଛି।